4 କୋଟିରୁ ଉର୍ଦ୍ଧ୍ବ ଟଙ୍କାର ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ମୋହନା ଥାନା ମଧୁରାମ୍ବ ନିକଟରେ ଏକ ମିନି ଟ୍ରକକୁ 4 କୋଟିରୁ ଉର୍ଦ୍ଧ୍ବ ଟଙ୍କାର ଗଞ୍ଜେଇ ଜବତ କରିଛି ମୋହନା ପୋଲିସ। ତେବେ ଏହି ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତ ଗାଡ଼ି ରଖି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ସୂଚନା ପ୍ରକାରେ, ରବିବାର ସନ୍ଧ୍ୟା ସମୟରେ ମୋହନା ଥାନା ପୋଲିସ ପକ୍ଷରୁ ଲୁହାଗୁଡ଼ି ଅଞ୍ଚଳରେ ପେଟ୍ରୋଲିଂ ଚାଲିଥିଲା। ଏହି ସମୟରେ ଏକ ମିନି ଟ୍ରକକୁ ସନ୍ଦେହରେ ପିଛା କରିଥିଲେ ପୋଲିସ। ପୋଲିସ ପିଛା କରୁଥିବା ଦେଖି ଟ୍ରକର ଡ୍ରାଇଭର ଓ ଅନ୍ୟ ଜଣେ ଗାଡ଼ି ରଖି ଚମ୍ପଟ ମାରିଥିଲେ। ପୋଲିସ ଯାଞ୍ଚ ପରେ ଏଥିରେ 43 କ୍ୱିଣ୍ଟାଲ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜଣାପଡ଼ିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 4 କୋଟିରୁ ଉର୍ଦ୍ଧ୍ବ ହେବ ବୋଲି ମୋହନା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏହି ଗଞ୍ଜେଇ କେଉଁଠାରୁ କେଉଁଠିକୁ ଯାଉଥିଲା, ତାହାର ତଦନ୍ତ କରୁଛି ମୋହନା ପୋଲିସ।
କାଲି ଗଜପତି ଡିଷ୍ଟ୍ରିକ୍ଟରେ ମୋହନା PS detect କରିଥିଲୁ 43.49 କ୍ୱିଣ୍ଟାଲ ଗଞ୍ଜା, ମାନେ 4349, 4349 କେଜି ଗଞ୍ଜା ମୋହନା PS ଧରାଇଥିଲୁ। हमारा इंटेलिजेंस के हिसाब से अड़वा थाना एरिया का महागुड़ी गांव से ବାହାର ଯାଉଥିଲୁ और ଆମେ ଧରିଥିଲୁ ମଧୁରାମ୍ବୋ କମଲାପୁର ଆକ୍ସେସରେ ସେ ଗଞ୍ଜା ଧରାଇଥିଲୁ। ये एक्चुअली 4-5 दिन से IIC और टीम ସେଥିରୁ इंटेलिजेंस कलेक्ट କରିବା ପାଇଁ କାମ କରିଥିଲୁ और एक्चुअली ତାପରେ ଟ୍ରକ୍ को इंटरसेप्ट କରିଥିଲୁ। ଟ୍ରକ୍ को इंटरसेप्ट କରିବା ପାଇଁ ଏଇଟା ଆର ଉଦୟଗିରି, ମୋହନା, ଆଡ଼ବା ଆକ୍ସେସରେ ଭେରିୟସ୍ ପଏଣ୍ଟସରେ ଆମେ ନାକା ଲଗାଇଥିଲୁ, ଚେକ୍ ପଏଣ୍ଟସ୍ କରିଥିଲୁ, ତାକି ଗୋଟେ ଏରିଆରେ, ଫର ଏକ୍ସାମ୍ପଲ ରାୟଗଡ଼ା ପଟେ ଯିବେ ତ SDPO team ସେଠାରୁ ନାକା ଲଗାଇଥିଲୁ। ତ ସେଥିପାଇଁ ସେ ଇଏ ମୋହନା ପଟେ, କମଲାପୁର ପଟେ ଟ୍ରକ୍ ଆସିଲୁ, ସେଥିପାଇଁ ଆମ ସକ୍ସେସଫୁଲି ଧରା ପଡ଼ିଲା। କୁଆଡ଼େ ଯାଉଥିଲା ବୋଲକର ଆମକୁ ଇଣ୍ଟେଲିଜେନ୍ସ ଅଛି, କିନ୍ତୁ ସେ ଏବେ କହିବେ ତ କେସ୍ କମ୍ପ୍ରମାଇଜ ହେବ। ଆମେ ସେ ଫରୱାର୍ଡ और बैकवर्ड लिंकेजेस, माने महाकुड़ी में କିଏ କିଏ ଇନଭଲ୍ଭ ଥିଲା, बाहर का ପଛପଟେ जो गाँव वाला କଣ କଣ ଇନଭଲ୍ଭ ଥିଲା और ସେ किसको ବିକ୍ରି କରୁଥିଲୁ, ସେ ଲୋକଙ୍କୁ ବି ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ତଦନ୍ତ ବର୍ତ୍ତମାନ ଚାଲିଛି।
କେତେ କୁଇଣ୍ଟାଲ ହବ, କେତେ?
ପାଖାପାଖି ମାର୍କେଟ ପ୍ରାଇସ୍ 4 କୋଟି ସେ 5 କୋଟି ଭିତରକୁ ଥିବ। 43.49 କ୍ୱିଣ୍ଟାଲ ଥିଲା। ଆକ୍ଚୁଆଲି ये କ୍ୟାପଚର जब कंप्लीट ହେଇଗଲା, ଗଜପତି ଜିଲ୍ଲାରେ ଲାଷ୍ଟ 2 ମାସରେ ଆକ୍ଚୁଆଲି 100 କ୍ୱିଣ୍ଟାଲ ଆମେ କମ୍ପ୍ଲିଟ୍ କରିଲୁ और ଟୋଟାଲ ମାନେ ଜାନୁଆରୀ ସେ ଏବେ ପର୍ଯ୍ୟନ୍ତ ଲାଷ୍ଟ 6 ମହିନେ 19,388 କେଜି ଗଞ୍ଜା ଆମେ कंप्लीट କରିଲୁ। पर ବର୍ତ୍ତମାନ हमारा फोकस ଅଛି ଯେତେ भी इवन छोटा क्वांटिटी हमारा एरिया से बाहर नहीं ଯିବା ପାଇଁ और सेकंड ଅଛି, अभी तो ଚାଷ का सीजन भी शुरू ହେବ, ସେ कंट्रोल କରିବା ପାଇଁ ବି ବର୍ତ୍ତମାନ हमारा फोकस ରହିବ।
ଗିରଫ ହେଇଛନ୍ତି?
ये केस ରେ ନାହିଁ। ଆକ୍ଚୁଆଲି 50 मीटर ରେ ଡ୍ରାଇଭର ଗାଡ଼ି ଲକ୍ କରିକି ପଳେଇଲୁ, ଆରେଷ୍ଟ ହେଇନାହିଁ, କିନ୍ତୁ କିଛି ଇନକ୍ରିମିନେଟିଂ ଡକ୍ୟୁମେଣ୍ଟସ୍ ବି ଆମକୁ ଟ୍ରକ୍ ଭିତରକୁ ମିଳିଲୁ, ତ ସେ ହିସାବ ସେ ଆମେ ନିଶ୍ଚିତ ଭାବରେ ଡ୍ରାଇଭରକୁ ଅବି ଆରେଷ୍ଟ କରିପାରିବି।
ନାକା ପକା ସବୁଆଡେ ଥିଲେ, ତଥାପି ଅଭିଯୁକ୍ତ କିଭଳି ଫେରାର ହେଇପାରିଲେ?
ବେସିକାଲି ଆମେ ଟ୍ରକ୍ ଇଣ୍ଟରସେପ୍ଟ କରିଲୁ, କରେକ୍ଟ। ତ ଗୋଟେ ଇଏ ପାଇଲଟ ଗାଡ଼ି, ସବୁବେଳେ ଟ୍ରକ୍ ହେଲେ ପାଇଲଟ ଗାଡ଼ି, ତ ଯେତେବେଳେ ଆମର ଟିମ୍ ଯାଇଥିଲୁ, ଚାରି ପାଞ୍ଚ ଗାଡ଼ି ଆଗେ ଥିଲା। ଯଦି ଆମେ ସେଠାରୁ ଷ୍ଟପ୍ କରିଥିବୁ, ଆମେ ଟ୍ରକ୍ ଇଣ୍ଟରସେପ୍ଟ କରିପାରିବେ ନାହିଁ। ତ ସେଥିପାଇଁ दूसरा टीम को ଇନଫର୍ମେସନ ଦେଇଥିଲୁ ଇଏ ପାଇଲଟ ଗାଡ଼ି को ଧରିବା ପାଇଁ, କିନ୍ତୁ ସେ ବି ଲୁଚି ଦେଲୁ, ଆମକୁ ଧରି ପାରି ନାହିଁ। पर ସେକେଣ୍ଡ ଗାଡ଼ି को, हमारा ମେନ୍ ଗାଡ଼ି को ଆମ ସକ୍ସେସଫୁଲି ଧରିଲୁ। ନିଶ୍ଚିତ ଭାବରେ ଆମେ ଗିରଫ କରିବେ, क्योंकि ଆମକୁ ଇନଫର୍ମେସନ ବି ଅଛି, ଡକ୍ୟୁମେଣ୍ଟସ୍ और କ୍ଲୁ ବି ମିଳିଲା, ତ ସେ ଡିରେକ୍ସନରେ ତଦନ୍ତ ଚାଲିଛି। ଏବେ କହିବେ ତ କେସ୍ କମ୍ପ୍ରମାଇଜ ହେବ, ସେଥିପାଇଁ ଆମେ କହିପାରିବେ ନାହିଁ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।